କିପରି ଅଛନ୍ତି ଷ୍ଟାର ୱିକେଟ୍ କିପର ରିଷଭ? ଏବେ କ'ଣ ଚାଲିଛି ତାଙ୍କ ମନରେ? କିଛି ଏଭଳି ପୋଷ୍ଟ କରିଦେଲେ ହିଣ୍ଟସ୍। କାର ଦୁର୍ଘଟଣା ପରେ ଭାରତର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ଅନ୍ତର୍ଜାତୀୟ କ୍ରିକେଟ ଠାରୁ ଦୂରରେ ଅଛନ୍ତି। ତାଙ୍କୁ ଫେରିବା ପାଇଁ ଅନେକ ମାସ ଲାଗିବ। ତାଙ୍କର ଗୋଡ଼ ଅସ୍ତ୍ରୋପଚାର ହୋଇଛି। ସେ ତାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସୋସିଆଲ ମିଡିଆରେ ପ୍ରଶଂସକଙ୍କୁ ଅପଡେଟ୍ କରିଥାନ୍ତି। ପୁଣି ଥରେ ସେ ଏକ ଫଟୋ ଏବଂ ଏକ ଭିଡିଓ ସେୟାର କରିଛନ୍ତି। ତାଙ୍କ ମନରେ କ'ଣ ଚାଲିଛି, ପନ୍ତ ଦୁଇଟି ପୋଷ୍ଟରୁ ଜଣାଇବାକୁ ଚେଷ୍ଟା କରିଛନ୍ତି। ଇନଷ୍ଟାଗ୍ରାମ ଷ୍ଟୋରିରେ ଚେସ୍ର ପ୍ରଥମ ଚିତ୍ର ସେୟାର କରିଛନ୍ତି। ସମସ୍ତେ ଜାଣିଛନ୍ତି ଯେ ସେ ଚେସ୍ ଖେଳିବାକୁ ଭଲ ପାଆନ୍ତି। ସେ ଚେସ୍ ଖେଳ ପରି କ୍ରିକେଟ ପଡ଼ିଆରେ ତୁରନ୍ତ ସବୁ କିଛି ବଦଳାଇବାରେ ପାରଙ୍ଗମ। ଏଥର ସେ ପ୍ରଶଂସକମାନଙ୍କୁ ମଧ୍ୟ ଏକ ପ୍ରଶ୍ନ ପଚାରିଥିଲେ। ଫଟୋ ସେୟାର କରିବା ସହିତ ପନ୍ତ ଲେଖିଛନ୍ତି, "କିଏ ଖେଳୁଛି ଅନୁମାନ କରିପାରିବ କି?" ଏହାପରେ ପନ୍ତ ତାଙ୍କର ଦ୍ୱିତୀୟ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଛୋଟ ଭିଡିଓ ସେୟାର କରିଥିଲେ। ଏହି ଭିଡିଓରେ ସେ ଟେରେସରେ ବସିଛନ୍ତି। ସେ ତାଙ୍କର ଜଣେ ବନ୍ଧୁଙ୍କୁ ଏକ ଭିଡିଓ କରିବାକୁ କହିଥିଲେ। ବାତ୍ୟା ମଧ୍ୟରେ ପନ୍ତ ଟେରିସରେ ବସିଛନ୍ତି। ତାଙ୍କୁ କିଛି ସେକେଣ୍ଡ ପାଇଁ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି। ତାପରେ ସେ ନିଜ ସାଥୀଙ୍କୁ କ୍ୟାମେରାକୁ ଅନ୍ୟପଟେ ବୁଲାଇବାକୁ କହିଥିଲେ। ଏହି ଭିଡିଓ ଦେଖିବା ଦ୍ୱାରା ଅନୁମାନ କରାଯାଇପାରେ ଯେ ତାଙ୍କ ମନରେ ଏକ ଝଡ଼ ମଧ୍ୟ ଚାଲିଛି। ସୂଚନା ମୁତାବକ, ଡିସେମ୍ବର 30ରେ ଭାରତର ଷ୍ଟାର କ୍ରିକେଟର ରିଷଭ ପନ୍ତ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କ କାର ନିକଟରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହି ଦୁର୍ଘଟଣାରେ ପନ୍ତ ଗୁରୁତର ଆହତ ହୋଇଥିଲେ। ସେ ନିଜ ବ୍ୟକ୍ତିଗତ କାରରେ ଦିଲ୍ଲୀରୁ ରୁର୍କି ଯାଉଥିବା ବେଳେ ଏବଂ ନିଜ ଗାଡ଼ି ଚଳାଉଥିଲେ। ଏ ଦୁର୍ଘଟଣାର ଅନେକ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।